ପୁରୀ ଏମାର ମଠ ପରିସରରେ ସିଂହମୂର୍ତ୍ତି ମିଳିବାକୁ ପୁରିଛି 24 ଘଣ୍ଟା। ହେଲେ ଏବେ ବି ଜିଲ୍ଲା ପ୍ରଶାସନ ନା ଶ୍ରୀମନ୍ଦିର ପ୍ରଶାସନ କାହାରି ଏଥିପ୍ରତି ନିଘା ନାହିଁ। ଯେମିତି ପଡ଼ିଥିଲା ଏବେ ବି ସେମିତି ପଡ଼ି ରହିଛି ସିଂହମୂର୍ତ୍ତି। ଖାଲି ଏତିକି ନୁହେଁ, କେହି ବି ଏହି ମୂର୍ତ୍ତିକୁ ସଂରକ୍ଷଣ ସୁରକ୍ଷା କରିବାକୁ ଚେଷ୍ଟା ବି କରାଯାଉନି। ପୁରୀ ଜିଲ୍ଲାପାଳ କରିଡର ବୁଲି ନିର୍ମାଣ କାମର ଅନୁଧ୍ୟାନ କରିଥିଲେ, ହେଲେ ମୂର୍ତ୍ତିକୁ ଦେଖିନାହାନ୍ତି। ଏ ସମ୍ପର୍କରେ ପ୍ରତିକ୍ରିୟା ନ ନେବାକୁ ଚେଷ୍ଟା କରିଥିଲା ବେଳେ ସେ ପ୍ରଶ୍ନକୁ ଏଡ଼ାଇ ଦେଇଛନ୍ତି। ଗତକାଲି ଏମାର ମଠର ଖନନ ସ୍ଥାନରୁ ମିଳିଥିଲା ସିଂହମୂର୍ତ୍ତି। ଏହା ବହୁ ପୁରାତନ ଓ ଐତିହ୍ୟ ସମ୍ପନ୍ନ ହୋଇଥିବା ଅନୁମାନ କରାଯାଉଛି।
ସାର୍, ରଥ ଉପରେ ନେଇଯିବେ।
ତେବେ ଏନେଇ ଅଧିକ ଆଲୋଚନା ପାଇଁ ପୁରୀରୁ ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯାହା ଭୟ ଥିଲା ତାହା ହିଁ ଘଟିଲା। ଯେତେବେଳେ ବିରୋଧୀ ବା ପ୍ରତ୍ନତାତ୍ତ୍ୱିକ ଯେଉଁ ଏକ୍ସପର୍ଟ ମାନେ ରହିଛନ୍ତି, ଯେତେବେଳେ କହୁଥିଲେ ଯେ ଖନନ ବେଳେ ମୂର୍ତ୍ତି ବାହାରିପାରେ, ତାହା ହିଁ ହେଲା। କିନ୍ତୁ ଏ ଘଟଣାକୁ 24 ଘଣ୍ଟା ପୁରିଲାଣି, କିନ୍ତୁ କୌଣସି ବି ଅଧିକାରୀ ନା ପ୍ରଶାସନ କେହି ବି ପହଞ୍ଚୁନାହାନ୍ତି। ଏ ପ୍ରକୃତରେ ସ୍ଥିତି କ'ଣ ରହୁଛି? ଇଏ କାହାକୁ ଦର୍ଶାଉଛି?
ନିଶ୍ଚିତ ଆମେ ବାରମ୍ବାର କହୁଛୁ, ଐତିହ୍ୟ ସ୍ଥଳ କିମ୍ବା କୀର୍ତ୍ତିରାଜି ସ୍ଥଳକୁ ଯଦି ଖନନ କରାଯାଏ ତାହେଲେ ଏଏସ୍ଆଇର ଅନୁମତି ନିଆଯାଏ, ଇମ୍ପାକ୍ଟ ଆସେସମେଣ୍ଟ ରିପୋର୍ଟ କରାଯାଏ ଏବଂ ଜିପିଆର୍ଏସ୍ କରାଯାଏ। ଜିପିଆର୍ଏସ୍ କରାଯାଇଥିଲେ ଏମିତି ଐତିହ୍ୟ କୀର୍ତ୍ତିରାଜି ଯାହା ମାଟି ତଳେ ରହିଛି ତାହା ଜଣା ପଡ଼ିଥାନ୍ତା, ଯାହାକି ଜିପିଆର୍ଏସ୍ କରାଯାଇ ନାହିଁ। ଭଗ୍ନ ମୂର୍ତ୍ତି ବାହାରିଲା ଏମାର ମଠ ପରିସରରୁ ଏବଂ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି। କେବଳ 24 ଘଣ୍ଟା କହିବେନି, ଯେଉଁ ଦିନଠାରୁ ଖନନ କାର୍ଯ୍ୟ କରାଯାଇଥିଲା ଏ ମୂର୍ତ୍ତି ଏହି ସ୍ଥାନରେ ପଡ଼ିକି ରହିଛି, ତାକୁ ନିଘା ନାହିଁ। ଏଏସ୍ଆଇ କର୍ତ୍ତୃପକ୍ଷ ମଧ୍ୟ ଏହାକୁ କିଭଳି ଭାବେ ସଂରକ୍ଷଣ କରାଯିବ ତା ଉପରେ ଗୁରୁତ୍ୱ ଦେଲେ ନାହିଁ, ରାଜ୍ୟ ସରକାର ଗୁରୁତ୍ୱ ଦେଲେ ନାହିଁ, ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେଲେ ନାହିଁ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏହାକୁ ଗୁରୁତ୍ୱ ଦେଉନାହାନ୍ତି। ଯାହାର ସ୍ପଷ୍ଟ ଉଦାହରଣ ହେଉଛି ପୁରୀର ଜିଲ୍ଲାପାଳ ଯୁଦ୍ଧକାଳୀନ ଭିତରେ କିଭଳି ଭାବେ କାର୍ଯ୍ୟ ସମ୍ପନ୍ନ କରାଯିବ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ତା ଉପରେ ଯେତିକି ଗୁରୁତ୍ୱ ଦେଲେ, କିନ୍ତୁ ଭଗ୍ନ ମୂର୍ତ୍ତି ଉପରେ ସାମାନ୍ୟତମ ନଜର ପକାଇଲେ ନାହିଁ। ତାକୁ କିଭଳି ଭାବେ ସଂରକ୍ଷଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଲେ ନାହିଁ। ଆମେ ଏବେ ଅଛୁ ଏମାର ମଠ ପରିସରରେ ଅଛୁ। ଇଏ ହେଉଛି ଯଜ୍ଞ ମଣ୍ଡପ। ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ପରିତ୍ୟକ୍ତ ଅବସ୍ଥା ଭିତରେ ଆପଣ ଦେଖିପାରୁଥିବେ ଯଜ୍ଞ ମଣ୍ଡପ। ଯେଉଁ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ଯେଉଁ କମକୁଟମୟ ଯେଉଁ ଘର ଗୁଡ଼ିକ ରହିଥିଲା, ଯେଉଁ ଗୃହ ଗୁଡ଼ିକ ରହିଥିଲା ଏବଂ ଯଜ୍ଞ ମଣ୍ଡପକୁ ଆବଦ୍ଧ କରି ଯେଉଁ ଖୁମ୍ବ ଗୁଡ଼ିକ ରହିଥିଲା, ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ ଖୁମ୍ବ ଆମେ ଦେଖାଉଛୁ। ଆପଣ ଦେଖିପାରୁଥିବେ କିଭଳି ଭାବେ ସୌନ୍ଦର୍ଯ୍ୟପୂର୍ଣ୍ଣ ଖୁମ୍ବ ଇଏ। ଏ ଖୁମ୍ବ ଗୁଡ଼ିକ ଭାଙ୍ଗିଦେବା ପରେ ମାଟିରେ ମିଶି ଯାଇଛି ଏ ଖୁମ୍ବ। କେବଳ ଖୁମ୍ବ ନୁହଁ, ଏଇ ଯେଉଁ ଗୋଲ ଗୋଲ ଖୁମ୍ବକୁ ଆମେ ଦେଖାଉଛୁ, ମୋ କ୍ୟାମେରା ପର୍ସନ ଦେଖେଇବେ, ଏ ଗୋଲ ଗୋଲ ଖୁମ୍ବ ଗୁଡ଼ିକ ଏଇ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ରହିଥିଲା ଏବଂ ଏଇ ସୌନ୍ଦର୍ଯ୍ୟପୂର୍ଣ୍ଣ ଯେଉଁ ପରିବେଶ ଥିଲା, କାରଣ ଦୂର ଦୂରାନ୍ତରୁ ଯେଉଁମାନେ ଶ୍ରୀମନ୍ଦିରକୁ ଆସିଥାନ୍ତି ସେମାନେ ବିଶେଷ କରି ଏମାର ମଠ ପରିସରକୁ ଯାଇଥାନ୍ତି, ବଡ଼ ଆଖଡ଼ା ମଠ ପରିସରକୁ ଯାଇଥାନ୍ତି, ଉତ୍ତର ପାର୍ଶ୍ୱ ପରିସରକୁ ଯାଇଥାନ୍ତେ ଏବଂ ପଞ୍ଜାବୀ ମଠକୁ ଯାଇଥାନ୍ତି, ମଙ୍ଗୁ ମଠକୁ ଯାଇଥାନ୍ତି, ଲଙ୍ଗୁଳି ମଠ ଉପରକୁ ଯାଇ ଦେଖିଥାନ୍ତି। ଏବଂ ଏମାର ମଠର ଇତିହାସ କହୁଛି, ବ୍ରିଟିଶରମାନେ ଯେତେବେଳେ ରହୁଥିଲେ ଏମାର ମଠର ଟପ୍ ଫ୍ଲୋରକୁ ଯାଆନ୍ତି ଏବଂ ଟପ୍ ଫ୍ଲୋରକୁ ଯାଇ ଶ୍ରୀମନ୍ଦିରର ଭ୍ୟୁର ଚିତ୍ର ଉତ୍ତୋଳନ କରିଥାନ୍ତି। ସେଇଥିପାଇଁ ଏମାର ମଠ ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ନୁହଁ, ସାରା ବିଶ୍ୱରେ ବିଖ୍ୟାତ। ଏବଂ ଯେଉଁ କଡ଼ି ବରଗାକୁ ମୁଁ କହିବି, ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖେଇବେ କିଭଳି ଭାବେ କମକୁଟମୟ କଡ଼ି ବରଗା ଦେଖନ୍ତୁ, ଇଏ କେତେ ପୁରାତନ ଏବଂ ପୁରାତନ ଯେଉଁ ଧ୍ୱଂସ ସ୍ତୂପ ତଳେ ବାହାରୁଛି, ତାକୁ କିଭଳି ଭାବେ ସଂରକ୍ଷଣ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି ଏଏସ୍ଆଇ କର୍ତ୍ତୃପକ୍ଷ, ତା ଉପରେ ଗୁରୁତ୍ୱ ଦେଉନାହାନ୍ତି ଆପଣଙ୍କର ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ। ଏସବୁ କଡ଼ି ବର୍ଗା ଆପଣ ଦେଖିବେ, ଭାରତବର୍ଷରେ ଅନେକ ମ୍ୟୁଜିୟମ୍ ରହିଛି, ସେ ମ୍ୟୁଜିୟମରେ ଏସବୁକୁ ରଖାଯିବାର ଯେଉଁ କହନ୍ତି ପ୍ରାଧିକରଣ ରହିଛି। ଆପଣ ଦେଖିପାରୁଥିବେ ଏ କଡ଼ି ବରଗା କିଭଳି ଭାବେ ଏ କଡ଼ି ବରଗାକୁ କମକୁଟ କରାଯାଇଛି। ମୁଁ ଦେଖାଇବାକୁ ଚାହିଁବି ଏ କଡ଼ି ବରଗା କିଭଳି ଭାବେ କମକୁଟ କରାଯାଇଛି। ସେ ସମୟର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କିଭଳି ଭାବେ ଶିଳ୍ପୀମାନେ କରୁଥିଲେ।
ମଧୁସୂଦନ, ଯାହା ଜଣାପଡୁଛି
ଏକୁ କେମିତି ସଂରକ୍ଷଣ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉ ନାହିଁ।
ମଧୁସୂଦନ, ଯାହା ଜଣାପଡୁଛି ଏଇ ଗୋଟେ ପ୍ରକାର ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି। ଜିଲ୍ଲା ପ୍ରଶାସନ କୁହନ୍ତୁ, ଏଏସ୍ଆଇ କୁହନ୍ତୁ, ଯାହା ଆପଣ କହୁଛନ୍ତି ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ହୋଇଛି, ବହୁ ପୁରାତନ କୀର୍ତ୍ତିରାଜି ରହିଛି, ବାରମ୍ବାର ଅଭିଯୋଗ ମଧ୍ୟ ହେଉଛି, ଗତକାଲି ମୂର୍ତ୍ତି ମଧ୍ୟ ବାହାରିଲା, ଏତେ ସତ୍ତ୍ୱେ ମଧ୍ୟ କୌଣସି ଲୋକ କିଛି ପ୍ରତିକ୍ରିୟା ରଖୁନାହାନ୍ତି। ଗୋଟେ ପ୍ରକାର ସମସ୍ତେ ସ୍ଥାଣୁ ପାଲଟି ଯାଇଛନ୍ତି।
ନିଶ୍ଚିତ କୌଣସି ନିଘା ନାହିଁ, କୌଣସି ଦୃଷ୍ଟି ନାହିଁ। ଏବଂ ମୁଁ ଦେଖାଇବାକୁ ଚାହିଁବି, ଆପଣ ଦେଖିପାରୁଥିବେ ଏଇ ଯେଉଁ ଖୁମ୍ବ ଗୁଡ଼ିକ, ଆପଣ ଦେଖନ୍ତୁ ଏଇ ଯେଉଁ ଖୁମ୍ବ, ମୋ କ୍ୟାମେରା ପର୍ସନକୁ କହିବି ଦେଖେଇବ। ଏ ଖୁମ୍ବ ଗୁଡ଼ିକ ଦେଖନ୍ତୁ କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଭାବେ ଗୋଲ ଗୋଲ ଖୁମ୍ବ କରାଯାଇଥିଲା। ଏ ଖୁମ୍ବକୁ ବୁଲଡୋଜର ମାଧ୍ୟମରେ, ଜେସିବି ମାଧ୍ୟମରେ ମାଡ଼ କରି ଭାଙ୍ଗି ଦିଆଗଲା, ମାଟିରେ ମିଶିଗଲା। କିନ୍ତୁ ଏଇ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ କିଭଳି ଭାବେ ସଂରକ୍ଷଣ କରାଯିବ, ଆପଣ ଥରେ ରାଜସ୍ଥାନକୁ ଯାଆନ୍ତୁ, ଥରେ ଗୁଜୁରାଟକୁ ଯାଆନ୍ତୁ, ଥରେ ମଧ୍ୟପ୍ରଦେଶ ଯାଆନ୍ତୁ।
ଓକେ, ସଂରକ୍ଷଣ କିଭଳି ଭାବରେ କରାଯିବ ସେଥିପ୍ରତି କୌଣସି ଲୋକ ନିଘା ଦେଉନାହାନ୍ତି। ଯାହା ସୌନ୍ଦର୍ଯ୍ୟପୂର୍ଣ୍ଣ, କୀର୍ତ୍ତିରାଜିପୂର୍ଣ୍ଣ ବା ଐତିହାସିକ ବହୁତ ପୁରାତନ ଜିନିଷ ଗୁଡ଼ିକ ରହିଛି, ତାକୁ ଭାଙ୍ଗି ଦିଆଯାଉଛି ଏବଂ ଇଏ ରହିଛି ତାର ଦୃଶ୍ୟ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ଆମ ସିନିୟର ରିପୋର୍ଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଯାହା ଦୃଶ୍ୟ ରହିଛି ସେଠିକାର ଦୃଶ୍ୟ ମଧ୍ୟ ଦେଖାଉଥିଲେ।